ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ମାହୋଲ ଏବେ ବେଶ୍ ସରଗରମ, କିନ୍ତୁ ଏହି ନିର୍ବାଚନୀ ମଇଦାନରେ ଏଣ୍ଟ୍ରି କରିଛି ପବିତ୍ର ଗଙ୍ଗା ନଦୀ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ହୁଗୁଳି ଅର୍ଥାତ୍ ଗଙ୍ଗା ନଦୀରେ ବୋଟିଂ କରି ନିର୍ବାଚନୀ ପ୍ରଚାର ଏକ ନୂଆ ରୂପ ଦେଖାଇଥିଲେ। କିନ୍ତୁ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା କରିଛନ୍ତି ଜୋରଦାର କଟାକ୍ଷ। କେବଳ ସେତିକି ନୁହେଁ, ମମତା ସିଧାସଳଖ ଚେତାବନୀ ଦେଇ କହିଛନ୍ତି କି ତାଙ୍କୁ କୌଣସି ପାୱାର ବା କ୍ଷମତାରେ ରହିବା ଦରକାର ନାହିଁ, ବରଂ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ ଶେଷ କରିବା। ଦେଖନ୍ତୁ ରିପୋର୍ଟ।
ଗଙ୍ଗାରେ ବୁଲିଲେ ମୋଦି, କଟାକ୍ଷ କଲେ ଦିଦି। ରାଜନୀତିରେ ଗଙ୍ଗା ଓ ଯମୁନା ପ୍ରତି ମୁହୂର୍ତ୍ତରେ କଡ଼ ଲେଉଟାଉଛି ପଶ୍ଚିମବଙ୍ଗ ରାଜନୀତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ କୋଲକାତାର ହୁଗୁଳି ନଦୀଘାଟରେ ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ନାଉରିଆଙ୍କ ସହିତ ଗଙ୍ଗା ନଦୀରେ ବୋଟିଂ କରିଥିଲେ ଏବଂ ଏହାର ପ୍ରଚାର ସହ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ। ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବା ସହ ମୋଦି ସେଠାରେ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗର ଶାସକ ଦଳ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଜୋରଦାର ଚାଲିଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଏକ ଡ୍ରାମା ବୋଲି କହିବା ସହ ରାଜନୈତିକ ଷ୍ଟଣ୍ଟର ଆଖ୍ୟା ଦେଇଛନ୍ତି। ମମତା ବାନାର୍ଜୀ ହାୱଡ଼ାର ଏକ ନିର୍ବାଚନୀ ରାଲିରେ ବିଜେପି ଉପରେ ବର୍ଷି ଏଭଳି କହିଛନ୍ତି।
উনি এখন নৌকা বিহার করে বেড়াচ্ছেন। আমাদের হুগলি নদী কত পরিষ্কার, পুরো সেফটি নিয়ে বুলেট কারে চড়ে আর্মি বোটে চড়ে সফরে বেরিয়েছিলেন। আমি খুশি যিনি সফরে বেরিয়ে আমরা যে ঘাটগুলো করে দিয়েছি নিশ্চয়ই দেখতে দেখতে গেছেন। আমরা গঙ্গাকে পরিষ্কার রাখার চেষ্টা করি, তোমরা গঙ্গা ড্রেজিং করো না, টাকা দাও না, তোমরা ফ্লাডের জন্য কিছু করো না। আমি একটা ছোট্ট রিকোয়েস্ট করি, মোদিবাবু আপনি তো থাকেন দিল্লিতে, দিল্লি আপনার রাজধানী, একবার যমুনা থেকে ডুব দিয়ে আসেন না, ওটা দূষণে ভর্তি হয়ে গেছে। বাবা দূষণে যাবে, চামড়া নষ্ট হয়ে যাবে না।
କେବଳ ସେତିକି ନୁହେଁ, ଦିଲ୍ଲୀ ଦଖଲ କରିବା ନେଇ ଦିଦି କହିବା ପରେ ଏବେ କୌଣସି ପଦପଦବୀର ଲାଳସା ନଥିବା କହିଛନ୍ତି। କେନ୍ଦ୍ରରେ ବିଜେପିକୁ ଗାଦିଚ୍ୟୁତ କରିବା ପ୍ରକୃତ ଲକ୍ଷ୍ୟ ବୋଲି କହିଛନ୍ତି ମମତା।
আমি তোমাদের দিল্লি দখল করবই, বাংলা দখল করার পরে সব দলকে নিয়ে। আমি চেয়ার চাই না, কিন্তু আমি চাই দিল্লিতে বিজেপির বিনাশ। বাংলায় তো বিনাশ হবেও, দিল্লি থেকেও বিজেপি হাঁটাতে হবে।
ଦିଦି କଟାକ୍ଷ କରିବା ପରେ ପୁରା ପଶ୍ଚିମବଙ୍ଗର ରାଜନୈତିକ ପାଣିପାଗ ସରଗରମ ରହିଛି। କେବଳ ଗଙ୍ଗା ବୋଟିଂ ନୁହେଁ, ନିକଟରେ ମୋଦିଙ୍କର ଝାଲମୁଢ଼ି ଖାଇବା ଭିଡିଓକୁ ମଧ୍ୟ ମମତା ବାନାର୍ଜୀ ନାଟକ ବୋଲି କହି ସମାଲୋଚନା କରିଥିଲେ। ସେପଟେ ମମତାଙ୍କର ଟାର୍ଗେଟ ପରେ ପ୍ରତିକ୍ରିୟା ରଖିଛି ବିଜେପି। ମମତାଙ୍କ ଜୋରଦାର ବୟାନବାଜି ଏବଂ ପ୍ରଧାନମନ୍ତ୍ରୀଙ୍କ ଗଙ୍ଗା ଯାତ୍ରା ପରେ ରାଜନୀତି ଏବେ ଶୀର୍ଷରେ ପହଞ୍ଚିଛି। କାହା ମୁଣ୍ଡରେ ସୁନା କଳସ ଢାଳିବେ ବଙ୍ଗଳାବାସୀ ଏବଂ ମା ଗଙ୍ଗାଙ୍କ ଆଶୀର୍ବାଦ କାହାକୁ ମିଳିବ ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ। Bureau report, news 18 Odia.